ହ୍ୟାଲୋ ହ୍ୟାଲୋ ଚିକ୍ ହ୍ୟାଲୋ। ଆଜି ମୁଁ ପୁଣି ଥରେ ଚାଲି ଆସିଲି ଆମର ଗାଁରେ ଥିବା ବୁଢ଼ାବଳଙ୍ଗ ନଦୀ ପାଖକୁ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ସମ୍ପୂର୍ଣ୍ଣ ଦେଖିକରି ଲାଷ୍ଟରେ ଯାହା ଆପଣଙ୍କୁ ମନ ଲାଗିବ ସେ ଅନୁଯାୟୀ ଗୋଟେ କମେଣ୍ଟ ଦେବେ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଜିର ଭିଡ଼ିଓରେ ଡିସ୍କସ୍ କରିବା ଏବାଉଟ୍ ସୁପ୍ରିମକୋର୍ଟର କେସ୍ ନେଇକରି। କିନ୍ତୁ ଯେତେବେଳେ ହାଇକୋର୍ଟରେ କେସ୍ ଚାଲିଥିଲା, ସେଥିରେ ମଧ୍ୟ ପିଲାମାନେ କହୁଥିଲେ ଜଜମେଣ୍ଟ ଯାହା ଆସୁ ଆମେ ଉପର କୋର୍ଟକୁ ଯିବା। ଡିଷ୍ଟ୍ରିକ୍ଟ ପିଲା ମଧ୍ୟ କହୁଥିଲେ ଆଉ ଷ୍ଟେଟ୍ ପିଲା ମଧ୍ୟ କହୁଥିଲେ। ଆଉ ଆମର ଯେଉଁ ବଡ଼ ବଡ଼ ଲିଡ଼ରମାନେ ଥିଲେ, ମନୋଜ ଭାଇ ହୁଅନ୍ତୁ, ଯୋଗ୍ୟ ଭାଇ ହୁଅନ୍ତୁ, କି ତୁମର ଅନିଲ ଭାଇ ହୁଅନ୍ତୁ, କି ଆମର ଜିତୁ ଭାଇ ହୁଅନ୍ତୁ, କି ସ୍ୱାଗତ ଭାଇ ହୁଅନ୍ତୁ, ସମସ୍ତେ ଏମାନେ କହୁଥିଲେ ଯେ ଯଦି ଭର୍ଡିକ୍ଟ ଆମ ସପକ୍ଷରେ ନଯାଏ ଆମେ ସୁପ୍ରିମକୋର୍ଟକୁ ଯିବୁ। ତ ଡିଭିଜନ ବେଞ୍ଚର ଭର୍ଡିକ୍ଟ ଆସିସାରିଛି ଏବଂ ସେଥିରେ ଷ୍ଟେଟ୍ ମେରିଟ୍ ୱିନ୍ କରିଛି। କିନ୍ତୁ ସେ ଯେଉଁ ଷ୍ଟେଟ୍ ମେରିଟ୍ ୱିନ୍ କଲା, ସେଥିରେ ଗୋଟିଏ ଜିନିଷକୁ ଭୁଲ ବୋଲି କୁହାଯାଇଛି ରିଜଲ୍ୟୁସନ୍ର, ସେଇଟା ହେଉଛି 8.3, ରିଜଲ୍ୟୁସନ୍ର 8.3। ଆଉ ସେଇଟା ହେଉଛି କେସ୍ କରିବାର ମେନ୍ ଟପିକ୍ ଥିଲା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ପାଇଁ, କାରଣ ସେଇଠି ହିଁ ଲେଖା ହେଇଥିଲା district wise, category wise merit list ବାହାର କରିବା ପାଇଁ। କିନ୍ତୁ ସେଇ ଜିନିଷଟାକୁ ହିଁ ହାଇକୋର୍ଟର ଡିଭିଜନ୍ ବେଞ୍ଚରେ ସେଇ ପଏଣ୍ଟଟାକୁ ହିଁ ଡିଭିଜନ୍ ବେଞ୍ଚରେ ଚିଫ୍ ଜଷ୍ଟିସ୍ ସେ ପଏଣ୍ଟଟାକୁ ହିଁ ଭୁଲ ବୋଲି କହିଛନ୍ତି। କିନ୍ତୁ ଆମେ ଯଦି ଜାଣିବା, ସାଧାରଣତଃ ରିଜଲ୍ୟୁସନ୍ ଗୁଡ଼ିକ ଏକ୍ଜାମ୍ ପୂର୍ବରୁ ଚେଞ୍ଜ ହେଇଥାଏ। ମୁଁ ବି ମୋର ଚ୍ୟାନେଲର କମ୍ୟୁନିଟି ପୋଷ୍ଟ କରିଥିଲି ଯେ ଯଦି ଯେକୌଣସି ଏକ୍ଜାମ୍ ହୁଏ ତାର ରିଜଲ୍ୟୁସନ୍ କେତେବେଳେ ଚେଞ୍ଜ କରାଯାଇପାରିବ। ସେଠି ତିନିଟି ମୁଁ ପୋଲ୍ ଦେଇଥିଲି, ଏକ୍ଜାମ୍ ପୂର୍ବରୁ, ଏକ୍ଜାମ୍ ପରେ, ଆଉ ଗୋଟେ ଦେଇଥିଲି ଆଉ ଟୋଟାଲ୍ ଚେଞ୍ଜ ହେଇପାରିବ ନାହିଁ। ସେଇଠୁ ପାଖାପାଖି 50%ରୁ ଏବଭ ପିଲାମାନେ କହିଥିଲେ ଯେ ରିଜଲ୍ୟୁସନ୍ଟି ଏକ୍ଜାମ୍ ପୂର୍ବରୁ ଚେଞ୍ଜ ହେଇପାରିବ, ତାପରେ ଆଉ ରିଜଲ୍ୟୁସନ୍ ଚେଞ୍ଜ ହେଇପାରିବ ନାହିଁ। ରିଜଲ୍ୟୁସନ୍ରେ ଯାହା ଅଛି ସେ ଅନୁଯାୟୀ ମେରିଟ୍ ଲିଷ୍ଟ ଆସିବ ଏବଂ ସେଇ ଅନୁଯାୟୀ ହିଁ ଜଏନିଂ ମିଳିବ। ତେଣୁ ଯେତେବେଳେ ଡିଭିଜନ୍ ବେଞ୍ଚରେ କେସ୍ ହେଇଥିଲା, ଯେତେବେଳେ ଡିଭିଜନ୍ ବେଞ୍ଚରେ ଭର୍ଡିକ୍ଟଟି ଆସିଥିଲା, ସେଥିରେ 8.3ଟିକୁ ଭୁଲ କହିକରି ଜଜମେଣ୍ଟଟି ଷ୍ଟେଟ୍ ସପକ୍ଷରେ ଦେଇଦେଲେ। ତେଣୁ ଏଇଟା ମାନେ ଏଇ ସିଚୁଏସନ୍ ହେଇଗଲା ଯେ ରିଜଲ୍ୟୁସନ୍ଟାକୁ ହାଇକୋର୍ଟ ଆଫ୍ଟର ଏକ୍ଜାମ୍ ବା ଏକ୍ଜାମ୍ ପରେ ଚେଞ୍ଜ କରୁଛନ୍ତି ବା ଭୁଲ ବୋଲି କହୁଛନ୍ତି। ତେଣୁ ଏଇଟା ଗୋଟେ ମାତ୍ର ପଏଣ୍ଟ ଯେଉଁଟାକି କୋର୍ଟ ମଧ୍ୟ ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ ନିଜକୁ ଭୁଲ ବୋଲି ପ୍ରମାଣ କରୁଛି। କାରଣ କୋର୍ଟ ସେତେବେଳେ ରିଜଲ୍ୟୁସନ୍କୁ ଚେଞ୍ଜ କରିପାରିବ ଯଦି ଏକ୍ଜାମ୍ଟି ହେଇନଥିବ ତା ପୂର୍ବରୁ, କିନ୍ତୁ ଏକ୍ଜାମ୍ ପରେ ଯାହା ରିଜଲ୍ୟୁସନ୍ ଅଛି ସେଇ ଅନୁଯାୟୀ ହିଁ ମେରିଟ୍ ଲିଷ୍ଟ ଆସିବ ଏବଂ ସେଇ ଅନୁଯାୟୀ ହିଁ ଜଏନିଂ ହେବ ବୋଲି ସବୁ ଜାଗାରେ କହୁଛନ୍ତି। ଆଉ ଏମିତି ବିଶେଷ ସୂତ୍ରରୁ ଜଣାପଡ଼ୁଛି ଯେ ସୁପ୍ରିମକୋର୍ଟ ମଧ୍ୟ ସେଇଟା ଆଗରୁ ରାୟ ଦେଇଛନ୍ତି ଯେ ଯଦି ଯେକୌଣସି ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଯାହା ରିଜଲ୍ୟୁସନ୍ ଅଛି ସେଇଟା ଏକ୍ଜାମ୍ ପୂର୍ବରୁ ହିଁ ଚେଞ୍ଜ ହେଇପାରିବ ଏବଂ ତାହା ପରେ ଚେଞ୍ଜ ହେଇପାରିବ ନାହିଁ। ସେଇଟା ମେରିଟ୍ ହେଉ ବା ଆଉ ଯାହା ହେଉ, ମେରିଟ୍କୁ ସପୋର୍ଟ କରିବ ସୁପ୍ରିମକୋର୍ଟ ସତ, କିନ୍ତୁ ସେ ରିଜଲ୍ୟୁସନ୍କୁ ଚେଞ୍ଜ କରିପାରିବ ନାହିଁ। ତେଣୁ ଏଥିରେ ଡାଇରେକ୍ଟଲି ହେଉ ଇନଡାଇରେକ୍ଟଲି ହେଉ ଚିଫ୍ ଜଷ୍ଟିସ୍ ଉପରେ କ'ଣ କିଛି ଇଫେକ୍ଟ ପଡ଼ିପାରେ। ତେଣୁ କାହିଁକି ସେ ରିଜଲ୍ୟୁସନ୍କୁ କାଟିଦେଲେ ଆଫ୍ଟର ଏକ୍ଜାମ୍, ସେଇଟା ତାଙ୍କୁ କୈଫିୟତ ଦେବା ପାଇଁ ପଡ଼ିବ ସୁପ୍ରିମକୋର୍ଟରେ। ତେଣୁ ମୋର ଭାବିବା ଅନୁଯାୟୀ ସତ କଥା ହେଲା ଏଇଆ, ପ୍ରକୃତ କଥା ହେଲା ଏଇଆ, ସମସ୍ତେ ଚାହୁଁଛନ୍ତି ଷ୍ଟେଟ୍ ମେରିଟ୍ ପାଇଁ, ଆଉ ଷ୍ଟେଟ୍ ମେରିଟ୍ ମଧ୍ୟ ଭଲ, କିନ୍ତୁ ଯେହେତୁ ରିଜଲ୍ୟୁସନ୍ରେ ଯାହା ଲେଖିଦେଇଛନ୍ତି ଥରେ, ସେଇଟାକୁ ଆଫ୍ଟର ଏକ୍ଜାମ୍ ଚେଞ୍ଜ କରି ହେବ ନାହିଁ। ତେଣୁ ମୁଁ ଷ୍ଟେଟ୍ ପିଲା ନୁହେଁ କି ଡିଷ୍ଟ୍ରିକ୍ଟ ପିଲା ନୁହେଁ, ଏଇଟା ମୁଁ ସତ କହୁଛି। ଆଉ ଯଦି ତୁମେ ପ୍ରକୃତ କଥା ନିଜେ ଥରେ ଭାବିକି ଦେଖ, ଏକ୍ଜାମ୍ ପରେ ରିଜଲ୍ୟୁସନ୍କୁ ଚେଞ୍ଜ କରିବା ଉଚିତ ନା ଏକ୍ଜାମ୍ ପୂର୍ବରୁ, ଏଇଟା ସମସ୍ତେ କମେଣ୍ଟରେ କହିବ ଏବଂ କେଉଁଟା ପ୍ରକୃତ ଜିନିଷ ହେବା ଉଚିତ ସେଇଟା କମେଣ୍ଟରେ ଲେଖିବ। ତେଣୁ ଆଜିର ଭିଡ଼ିଓରେ ମୁଁ ବେଶୀ କିଛି କହୁନାହିଁ, ଏଇଟା ହିଁ ଗୋଟେ ମାତ୍ର ପଏଣ୍ଟ ଥିଲା। ତ ଯଦି ଡିଷ୍ଟ୍ରିକ୍ଟ ପିଲା ପୁଣି ଥରେ ସୁପ୍ରିମକୋର୍ଟ ଯିବେ, କେବଳ ଏଇଟା ହିଁ ଗୋଟିଏ ମାତ୍ର ସୂତ୍ର ବା ରିଜଲ୍ୟୁସନ୍ର 8.3 ପଏଣ୍ଟଟିକୁ ନେଇ ସୁପ୍ରିମକୋର୍ଟରେ କେସ୍ କରିବେ। ଆଉ ଏଇ କେସ୍ରେ ସୁପ୍ରିମକୋର୍ଟରେ ଯାହା କୁହାଯାଏ ଯେ ରିଜଲ୍ୟୁସନ୍ରେ ଯାହା ଅଛି ସେଇ ଅନୁଯାୟୀ ହିଁ ରିକ୍ରୁଟମେଣ୍ଟ ଦିଆଯିବ ଏବଂ ଜଏନିଂ ପ୍ରୋସେସ୍ ଦିଆଯିବ ବୋଲି କୁହାଯାଉଛି। ଆଗରୁ ମଧ୍ୟ ବିଭିନ୍ନ ପ୍ରକାର ଆମେ ଶୁଣିଛୁ। ତେଣୁ ମୁଁ ଆଶା କରୁଛି ଏଇଟା ବୋଧେ ଯଦି ସୁପ୍ରିମକୋର୍ଟରେ କେସ୍ ହୁଏ, ତାହେଲେ ଏ ରିଜଲ୍ୟୁସନ୍ ଫରରେ ଯାଇପାରେ। ମୁଁ କହୁନି କି ଡିଷ୍ଟ୍ରିକ୍ଟ କି ଷ୍ଟେଟ୍ ଫରରେ ଯିବ, ସେମିତି ମୁଁ କହୁନି, ରିଜଲ୍ୟୁସନ୍ ଫରରେ ଯିବ। ତେଣୁ ଯଦି ରିଜଲ୍ୟୁସନ୍ରେ କ'ଣ ଲେଖା ହେଇଥିବ, ସେଇଟା ଆମେ କହିପାରିବା ନାହିଁ। ତେଣୁ ଯେଉଁମାନେ ପଢ଼ିକି ବୁଝୁଛ, ସେମାନେ କମେଣ୍ଟରେ ଜଣାଇବ। ଲାଷ୍ଟରେ ଏତିକି କହିବି, ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବେ ଆଉ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।